ଦର୍ଶକ ବନ୍ଧୁ, ହସ ଲୁହ, ସୁଖ ଦୁଃଖ, ଦିନ ରାତି ପରି ଜୀବନ ଏବଂ ମୃତ୍ୟୁ ମଧ୍ୟ ଚିରନ୍ତନ ସତ୍ୟ ଅଟେ। ଯେଉଁଠି ଜୀବନ ଅଛି ସେଇଠି ମୃତ୍ୟୁ ତ ସୁନିଶ୍ଚିତ ଅଛି। କିନ୍ତୁ ଯେତେବେଳେ ମୃତ୍ୟୁ ବିଷୟରେ ଆମେ ଚିନ୍ତା କରୁ, ସେତେବେଳେ ଆମ ମନ ଭିତରକୁ ଏକ ନିର୍ଦ୍ଦିଷ୍ଟ ବୟସର ସୀମାରେଖା ଆସିଯାଏ ବା ଏକ ପରିଣତ ବୟସରେ ହିଁ ମୃତ୍ୟୁ ହୁଏ ବୋଲି ଆମେ ପରିକଳ୍ପନା କରିନିଅନ୍ତି। କିନ୍ତୁ ଅନେକ ସମୟରେ ଦେଖାଯାଏ ନିର୍ଦ୍ଦିଷ୍ଟ ବୟସରୁ ଯଥେଷ୍ଟ ପୂର୍ବରୁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥାଏ, ଯାହାଫଳରେ ଅନ୍ୟ ଲୋକମାନେ କୁହନ୍ତି ଯେ ଲୋକ ଜଣକ ବହୁତ ଭଲ ଲୋକ ଥିଲେ, ସେଥିପାଇଁ ଭଗବାନ ତାଙ୍କୁ ଖୁବ୍ ଶୀଘ୍ର ନିଜ ପାଖକୁ ଡାକିନେଲେ। ଭଲ ଲୋକମାନେ କାହିଁକି ଜଲ୍ଦି ମୃତ୍ୟୁବରଣ କରନ୍ତି? କାହିଁକି ଭଗବାନ ଭଲ ଲୋକମାନଙ୍କୁ ନିଜ ପାଖକୁ ଜଲ୍ଦି ଡାକି ନିଅନ୍ତି? ଏହା ହିଁ ହେଉଛି ଆଜିର ଆମର ଆଲୋଚନାର ବିଷୟବସ୍ତୁ। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ମହୋଦୟ। ଗୁରୁଜୀ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍ତେ।
ନମସ୍ତେ।
ଗୁରୁଜୀ, ଜନ୍ମ ଏବଂ ମୃତ୍ୟୁ ପ୍ରତ୍ୟେକଟି ଧର୍ମରେ ଏ ବିଷୟରେ ଉଲ୍ଲେଖ କରାଯାଇଛି। ଏହା ହେଉଛି ନିଶ୍ଚିନ୍ତ ସତ୍ୟ, ଧ୍ରୁବ ସତ୍ୟ। ଆଉ ଯଦି ଆମେ ମୃତ୍ୟୁ ସମ୍ପର୍କରେ ବୁଝିବା, ତେବେ ପ୍ରଥମେ ଆମକୁ ଜନ୍ମର ରହସ୍ୟ ସମ୍ପର୍କରେ ବୁଝିବାର ଆବଶ୍ୟକତା ରହିଛି। ତ ଜନ୍ମକୁ ଆମେ କିଭଳି ଭାବରେ ବୁଝିବା ଯାହାଦ୍ୱାରା ମୃତ୍ୟୁକୁ ମଧ୍ୟ ଆମେ ସହଜରେ ବୁଝିପାରିବା?
ଦେଖନ୍ତୁ, ଜନ୍ମ ମୃତ୍ୟୁ ସମ୍ପର୍କରେ ବୁଝିବା ଦରକାର। ମୁଁ ନଦୀର ଗୋଟେ ଉଦାହରଣ ଦେଲେ ବୁଝିବେ।
ଆଜ୍ଞା।
ଆମେ ନଦୀର ଠିଆ ହେଇ ଯେତେ ବାଟ ପର୍ଯ୍ୟନ୍ତ ନଦୀ ଆସୁଛି ବୋଲି ଦେଖାଯାଉଛି, ଆମେ ଭାବିବା କି ନଦୀ ସେଇଠୁ ଆରମ୍ଭ। ଏପଟକୁ ଯେତେ ବାଟ ପର୍ଯ୍ୟନ୍ତ ଦେଖାଯାଉଛି କହିବେ କି ନଦୀ ସେଇଠି ଶେଷ?
ନା,
ତା ନୁହେଁ। ନଦୀଟା ବହୁ ଦୂରରୁ ଆସିଛି, ବହୁତ ଦୂର ଯାଏ ଯିବ।
ବହୁତ ଦୂର ଯାଏ ଯିବ, ଆଜ୍ଞା।
ଆମେ ତା ମଝିରେ ଗୋଟେ ଠିଆ ହେଇ ଗୋଟେ ଅଂଶରେ ଠିଆ ହେଇଛେ। ସେମିତି ଏ ଜନ୍ମ ଯେଉଁ ପାଇଛେ, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ। ଅନେକ ଜନ୍ମ ପରେ ମଧ୍ୟ ଆମକୁ କେତେ ଜନ୍ମ ପରେ ଯେ ପରମାତ୍ମାକୁ ପ୍ରାପ୍ତ ହେବେ କହିହେବନି, ମୁଖ୍ୟ ମୁକ୍ତି ହେବ।
ଆଜ୍ଞା।
କିନ୍ତୁ କ'ଣ କାମ କଲେ ମୋତେ ମୁଖ୍ୟ ମୁକ୍ତି ହେଇଯିବ ସେ କଥା ଚିନ୍ତା କରିବା ଦରକାର। ବର୍ତ୍ତମାନ ଆଉ ଗୋଟେ କଥା ତୁମେ ଯେଉଁ କହିଲ, ବହୁତ ମାନେ କଥା ଭିତରେ ବହୁତ ଆମର ରହିବ କ'ଣ ଯେଉଁଟା ଆପେକ୍ଷିକ କଥା। ଭଲ ଲୋକଟା ଶୀଘ୍ର ମରିଯାଆନ୍ତି।
ଶୀଘ୍ର ମରିଯାଆନ୍ତି।
ତାହେଲେ ନା ନା ନା, ମୁଁ ସେ କଥା କହୁନି।
କୁହନ୍ତି ଗାଁ ଗହଳିରେ।
ଯଦି ଶୀଘ୍ର ମରୁଥିବା ଲୋକ ଗୁଡ଼ାକ ଭଲ ଲୋକ ନା ଭଲ ଲୋକମାନେ ଶୀଘ୍ର ମରନ୍ତି?
ଭଲ ଲୋକମାନେ ଶୀଘ୍ର ମରିଯାଆନ୍ତି।
ତାହେଲେ ଯେଉଁମାନେ ଶୀଘ୍ର ମରୁଛନ୍ତି ସେମାନେ ଭଲ ଲୋକ। ସଂସାର ତ ଅନେକ ଚୋର ବଦମାସ ଡକାୟତ ମଧ୍ୟ 5 ବର୍ଷ 10 25 30 ବର୍ଷର ମରିଯାଉଛନ୍ତି। ୟାର ପ୍ରମାଣ ଅଛି ନା ନାହିଁ?
ଅଛି।
ଅଛି। ମନେକର ବହୁ ଡକାୟତି କରୁଥିଲା, ବଦମାସ କରୁଥିଲା, ବହୁ ଲୋକଙ୍କୁ ହଇରାଣ କରୁଥିଲା, ଗାଡ଼ି ଆକ୍ସିଡେଣ୍ଟରେ ମରିଗଲା।
ଗାଡ଼ି ଆକ୍ସିଡେଣ୍ଟରେ, ଏନକାଉଣ୍ଟର।
ତାକୁ ଆମେ ଭଲ କଥା କହିଲୁ, ଭଲ ଲୋକ କହିବେ ନା। ମରିବା ବଞ୍ଚିବା ଇଏ ଗୋଟେ ପୃଥକ ଜିନିଷ, ଭଲ ହେବା ଖରାପ ହେବା ଗୋଟେ ପୃଥକ ଜିନିଷ। ଭଲରେ ବୁଝନ୍ତୁ କଥାଟାକୁ, କଥାଟାକୁ କ୍ଲିଅର ବୁଝି ନିଅନ୍ତୁ। ମୃତ୍ୟୁ ଧାର୍ଯ୍ୟ ନା କ୍ଷୟ ବୃଦ୍ଧି ଅଛି?
ମୃତ୍ୟୁ ଧାର୍ଯ୍ୟ।
ମୃତ୍ୟୁ ଯଦି ଧାର୍ଯ୍ୟ, ତାହେଲେ ମୃତ୍ୟୁଟା ଧରନ୍ତୁ ଆକ୍ସିଡେଣ୍ଟରେ ଜଣେ ମରିଗଲା, ପ୍ରଭୁଙ୍କ ଧାର୍ଯ୍ୟ ଜିନିଷଟାକୁ ଜଣେ କଲା, ତେଣୁ ସେ ପୁରସ୍କାର ପାଇବା ଉଚିତ ନା ଦଣ୍ଡ ପାଇବା ଉଚିତ?
ପୁରସ୍କାର ପାଇବା ଉଚିତ।
କେତେ ବିବାଦ ସୃଷ୍ଟି ହେବ ତମେ ବୁଝିବା ଦରକାର। ମନେ କରାଯାଉ ତମେ କହିବ ମାଡ଼ ଖାଇବାଟା ଭାଗ୍ୟରେ ଥିଲା, ଆଉ
ଭାଗ୍ୟରେ ଥିଲା ମାଡ଼ ଖାଇଲି।
ତେଣୁ ମାଡ଼ ଖାଇବା ଲୋକଟା ଯିଏ ମାଡ଼ ଦେଲା, ତାହେଲେ ସେ ଭାଗ୍ୟ କାମଟା କଲା,
ତାହେଲେ ଭାଗ୍ୟବାନ
ତାକୁ ପୁରସ୍କାର ଦେବା ଦରକାର ନାହିଁ।
ଆଜ୍ଞା ଆଜ୍ଞା।
ଏଇଟା ସମ୍ଭବ ନୁହେଁ। କଥାରେ ଦେଖନ୍ତୁ, ମୃତ୍ୟୁ ଧାର୍ଯ୍ୟ ନୁହେଁ। ନମ୍ବର 2, ପୁଣି ପ୍ରଶ୍ନ ଆସିବ, ଅକାଳ ମୃତ୍ୟୁ,
ଅସ୍ୱାଭାବିକ ମୃତ୍ୟୁ ବା ଅକାଳ ମୃତ୍ୟୁ। ଆଜ୍ଞା।
ଅକାଳ ବୋଲି କିଛି ନାହିଁ। ତମେ ଭାବୁଛ କି ବୁଢ଼ା ହେଇକି ମରିବାଟା ହେଉଛି ପ୍ରକୃତ ମୃତ୍ୟୁ, ଯୁବକ ବେଳେ ଯେତେବେଳେ ମରିଗଲା ଅକାଳ ମୃତ୍ୟୁ ହେଲା?
ଆମେ ସେ ହିଁ ଭାବୁ।
ନା ନା, ଆମେ ଭାବୁଛୁ ତମେ ଯେଉଁ ଲୋକଟା ଯେତେବେଳେ ସେ ଯୁବକଟା ମରିଲା ସେତେବେଳେ କିଛି କାଳ ଥିଲା ନା ନାହିଁ? 12ଟା 5 କି 1:06 କି 10ଟା 15 କିଛି ଗୋଟେ ଥିବ ନା, କାଳ ଥିବ ନା? ଅକାଳ ବୋଲି କିଛି ନାହିଁ। ମୃତ୍ୟୁ ଅନେକ ପ୍ରକାର ହୁଏ। ଧରନ୍ତୁ ଜଣେ ସ୍ୱୟଂ ନିଜକୁ ମାରିବ, ଆତ୍ମହତ୍ୟା ଯେଉଁଟା କହନ୍ତି। ଆତ୍ମହତ୍ୟା ଶବ୍ଦ ହେଲା ତ ଭୁଲ, ଆତ୍ମାର କେଉଁଠି ହତ୍ୟା ହୁଏନି, ଗୋଟେ କଥାଟା କହନ୍ତି। ତେଣୁ ସେ ବି ଗୋଟେ ପ୍ରକାର ମୃତ୍ୟୁ। ମନେକର ଯେ ଜଣେ ଲୋକ ରୋଗଗ୍ରସ୍ତ ହେଇ ମରିଗଲା, ରୋଗକୁ ଭଲ କଲାନି, ଚେଷ୍ଟା କଲାନି, ରୋଗ ମରିଗଲା। ତେଣୁ ଆମେ ଚେଷ୍ଟା କରିବା, ବର୍ତ୍ତମାନ ମୃତ୍ୟୁକୁ ବିଭିନ୍ନ ପ୍ରକାର ଚିନ୍ତା କରାହେଇଛି। ମୃତ୍ୟୁ ଓ ଜୀବନ ସହିତ ଭଲ ଲୋକର ସମ୍ପର୍କ ଅଲଗା।
ଆଜ୍ଞା, ଏଇଠି ଗୁରୁଜୀ ଆପଣଙ୍କ ଜାଣିବାକୁ ଚାହିଁବି, ଯେତେବେଳେ ଆମେ ଆପଣ ମଧ୍ୟ କି ମୁଁ ହଉ, ଆମେ ସମସ୍ତଙ୍କ ମନ ଭିତରେ ଗୋଟେ ପରିକଳ୍ପନା କରିନେଇଥାଉ ମୃତ୍ୟୁ ଅର୍ଥାତ୍ ଜଣେ ପରିଣତ ବୟସରେ ଉପନୀତ ହେଲେ ହିଁ ଯାଇକି ମୃତ୍ୟୁ ହେବ। ଛୁଆବେଳୁ ଆମର ଧାରଣା ଏହା ହିଁ ରହିଛି, ବୃଦ୍ଧ ଆଉ ବୃଦ୍ଧା ଅବସ୍ଥାରେ ହିଁ ମୃତ୍ୟୁ ହୁଏ, 70 80 90 ବର୍ଷ ବୟସରେ ବ୍ୟକ୍ତିର ମୃତ୍ୟୁ ହୋଇଥାଏ। କିନ୍ତୁ ଆଜିର ଦିନରେ ଏହା ତ 70 80 90 ବର୍ଷ ବଞ୍ଚିବା ତ ବହୁତ କଷ୍ଟକର ବ୍ୟାପାର, ତାଠୁ ବହୁତ କମ୍ ବର୍ଷ ବଞ୍ଚୁଛନ୍ତି ଲୋକମାନେ, କିନ୍ତୁ ବହୁତ କମ୍ ବର୍ଷ ବୟସରେ ମଧ୍ୟ ମରି ବି ଯାଉଛନ୍ତି। ଯାହାଫଳରେ ଅନେକ ସମୟରେ ତାଙ୍କ ସାହି ପଡ଼ିଶା ହୁଅନ୍ତୁ, ବନ୍ଧୁବାନ୍ଧବ କୁହନ୍ତୁ, ଭଲ ଲୋକଟିଏ ଥିଲା, ବହୁତ ଜଲ୍ଦି ମରିଗଲା, ଭଗବାନ ଭଲ ଲୋକଟିକୁ ବହୁତ ଜଲ୍ଦି ନେଇଗଲେ, ଏମିତି ତାହେଲେ କାହିଁକି କୁହନ୍ତି?
ନା ନାଇଁ, କହିବା ସେଠି କହିବାରେ ବି କିଛି ସତ୍ୟତା ଅଛି, ଆମେ ସବୁଟା ମିଥ୍ୟା କହିବାନି। ମନେକର ଜଣେ ଭଲ ଲୋକ ଅଳ୍ପ ଦିନ ଭିତରେ ମରିଗଲା, ଯେତେବେଳେ କୁହନ୍ତି ଭଲ ଲୋକଟା ଆଉ କିଛି ଦିନ ବଞ୍ଚିଲେ କିଛି ଲୋକଙ୍କୁ ଭଲ କରିପାରିଥାନ୍ତା, ମଣିଷର ଆଶା ତ ଭଲ ଲୋକଟା ପ୍ରଭୁ ଶୀଘ୍ର ନେଇଗଲେ। ଆଉ ସେଠି ଗୋଟେ ପ୍ରବାଦ ହୁଏ, ଭଲ ଲୋକଟା ପ୍ରଭୁ ବୋଧେ ଶୀଘ୍ର ନେଇଯାଆନ୍ତି, ଆଉ କାହିଁକି ତାକୁ ଦଣ୍ଡ ଦେବେ? ଅଧିକ ସମୟ ବଞ୍ଚିଲେ ଦଣ୍ଡରେ ମିଳିବ, ଶରୀର ଦଣ୍ଡ ହେବ, ଶରୀର କଷ୍ଟ ପାଇବ, ରୋଗରେ ପଡ଼ିବ, ତା ଅପେକ୍ଷା ପ୍ରଭୁ ତାକୁ ପୂର୍ବରୁ ନେଇଗଲେ। ଏଇଟା କଥା ନା। ଦେଖନ୍ତୁ, ଅନେକ ସାଧୁସନ୍ଥ ବିଦ୍ୱାନ ମାନେ ମଧ୍ୟ ବୃଦ୍ଧାବସ୍ଥାରେ କଷ୍ଟ ପାଇଛନ୍ତି। ମୁଁ ଉଦାହରଣ ଦେଉଛି, ମହର୍ଷି ଦୟାନନ୍ଦଙ୍କୁ ବିଷ ଦିଆଗଲା, ମାସେ କାଳ ବିସ୍ଫୋଟକ ରୋଗରେ ପଡ଼ିଲେ, ବଡ଼ ବଡ଼ ଫୁଟକା ହେଲା। ଯେଉଁ ବିଷ ଖାଇଲା ପରେ ମଣିଷ ଗୋଟେ ଦିନରେ ମରିଯିବା କଥା, ଗୋଟେ ଘଣ୍ଟାରେ ମରିଯିବା କଥା, ତାକୁ ସ୍ୱାମୀଜୀ ଗୋଟେ ମାସ ବଞ୍ଚିଲେ, କାରଣ ତାଙ୍କ ନଉଳି ପ୍ରକ୍ରିୟା କଲେ ବି ହେଲା ନାହିଁ। ତେଣୁ ଶେଷରେ ଯେତେବେଳେ ମୃତ୍ୟୁ ହେଲା, ସେ କହିଲେ, ହେ ପ୍ରଭୁ, ଆପଣଙ୍କ ଇଚ୍ଛା ପୂର୍ଣ୍ଣ ବା ତୁମର ଇଚ୍ଛା ପୂର୍ଣ୍ଣ ହଉ। ମୋ କଥା ମାନେ ଆମର ଯେଉଁ ଶ୍ରୀରାମକୃଷ୍ଣ ଯିଏ ବିବେକାନନ୍ଦଙ୍କୁ ତିଆରି କରିଥିଲେ, ସେ ମଧ୍ୟ ଶେଷରେ ଏମିତି କର୍କଟ ରୋଗରେ ଆକ୍ରାନ୍ତ ହେଲେ। ଏମିତି ଅନେକ ମହାତ୍ମାମାନେ ମଧ୍ୟ ରୋଗଗ୍ରସ୍ତ ହେଇକି ମଧ୍ୟ ପଡ଼ିଛନ୍ତି। କିନ୍ତୁ ରୋଗ ଗୋଟେ ଅଲଗା ଜିନିଷ, ରୋଗଟା ଶରୀରର ଧର୍ମ। କିନ୍ତୁ ସେମାନେ ସମାଜକୁ ଯେଉଁ ବାର୍ତ୍ତା ଦେଇଛନ୍ତି, ସମାଜକୁ ଯେଉଁ କଲ୍ୟାଣକାରକ କଥା କହିଛନ୍ତି, ଆମେ ସେଇଟା ଆମେ ପ୍ରଭୁଙ୍କୁ ପ୍ରାର୍ଥନା। ଶୁଣନ୍ତୁ, ଯେତେବେଳେ ମାନେ ତାଙ୍କୁ କହିଲେ ରୋଗ ଚେଷ୍ଟା ହେଲା ପରେ ଅନେକ ଲୋକ ପଚାରିଲେ, ରାମକୃଷ୍ଣଙ୍କୁ ପଚାରିଲେ, ସେ କହିଲେ କ'ଣ କରିବା, ଯଦି ଏହା ପ୍ରଭୁଙ୍କର ଇଚ୍ଛା ମୋତେ ସ୍ୱୀକାର କରିବାକୁ ପଡ଼ିବ, ମାଆଙ୍କର ଇଚ୍ଛା। ସେ ତ କାଳୀ ମାଆଙ୍କୁ ବହୁତ ଭଲ ପାଉଥିଲେ, କହିଲେ କାଳୀ ମାଆଙ୍କର ଯଦି ଇଚ୍ଛା ମୋତେ ଗ୍ରହଣ କର। ମୋର କହିବା କଥା, ସେ ଗୋଟେ ଅଲଗା ସ୍ତରର ଥିଲେ, ସେଠି ଶରୀରର କଷ୍ଟରେ ବି ତାଙ୍କୁ କଷ୍ଟ ଦେଉନଥିଲା। ସ୍ୱାମୀ ଦୟାନନ୍ଦଙ୍କୁ ପଚାରିଲେ ଆପଣ, ନା ମୋ ଶରୀର କଷ୍ଟ ପାଉଛି ସିନା, ମୁଁ ଭଲ ଅଛି। ସେ ଗୋଟେ ଅଲଗା ସ୍ତରର କଥା, ମୁଁ ସେ କଥା ସ୍ତରକୁ ପଳେଇଛନ୍ତି।
ଅଲଗା ସ୍ତରକୁ ପଳେଇ
ଆପଣ ଏଇସବୁ ଜିନିଷକୁ ଜାଣିବା ପାଇଁ ଆମର ବର୍ତ୍ତମାନ ଏତେ କଥା ବୁଝିବା ଦରକାର। ଭୀଷ୍ମ ସରଶଯ୍ୟା ଭିତରେ ସେତେବେଳେ ସେ ଲୋକଙ୍କୁ ଉପଦେଶ ଦେଉଥିଲେ, ରାଜନୀତିର ମର୍ମ କଥା କହୁଥିଲେ, ସଂସାର ଚଳିବାର ଉପାୟ କହୁଥିଲେ।
ପଡ଼ିଥିଲେ,
ସେ କଷ୍ଟ ତାଙ୍କୁ ଅଲଗା। ମୁଁ ସେ କଥା କହୁ, ମୋର ଏ କଥା କହିବାର କାରଣ ହେଉଛି, ଭଲ ଲୋକ ହେବା ମନ୍ଦ ଲୋକ ହେବା ଏଇଟା ବିଚାର ଉପରେ, କ୍ରିୟା ଉପରେ, କର୍ମ ଉପରେ ନିର୍ଭର କରେ, ଏହା ମୃତ୍ୟୁ ଉପରେ ନିର୍ଭର କରେ ନା, ମୃତ୍ୟୁ ତା ଢଙ୍ଗରେ ଯିବ।
ଆମ ମୃତ୍ୟୁ ଉପରେ ନିର୍ଭର।
ଶୁଣନ୍ତୁ, ମୃତ୍ୟୁ ଅନେକ ସମୟରେ ମୋ ଶରୀରକୁ ଅନିୟମିତତା କଲେ ମଧ୍ୟ ମୃତ୍ୟୁ ହେବ। ମୁଁ ଠିକ୍ରେ ଖାଇବିନି, ଠିକ୍ରେ ଶୋଇବିନି, ଠିକ୍ରେ ଔଷଧ ନେବି ନାହିଁ, ମୋ ଶରୀରକୁ ଠିକ୍ରେ ପ୍ରୟୋଗ କରିବି ନାହିଁ, ଏ ଶରୀର ମୋତେ ସହଯୋଗ କରିବ କି? ଶରୀର ମୋ ଠାରୁ ଅଲଗା ହେଇଯିବ, ମୃତ୍ୟୁ ହେଇଯିବ। ଜଣେ ଲୋକ ଔଷଧ ଖାଇବାରେ ମଧ୍ୟ ଅନିୟମିତତା କଲା, ପାୱାରଫୁଲ୍ ଔଷଧ ଅଧିକ ଖାଇଦେଲା, ବେଳେବେଳେ ଶୁଣିଛନ୍ତି ନା ଅଧିକ ମାତ୍ରାରେ ରିଆକ୍ସନ୍ ହେଇଯାଏ, ନିଦ ବଟିକା ଖାଇ ମୃତ୍ୟୁ, ଏମିତି ଶୁଣିଛନ୍ତି ନା? କାହିଁକିନା ଅନିୟମିତ ଔଷଧ ଖାଇବା। ମୃତ୍ୟୁର ଅନେକ କାରଣ ଅଛି, ଆମେ ତ ଗୋଟିଏ କାରଣରୁ ଧରିବାନି। ଆଉ ଗୋଟେ ବଡ଼ କଥା ଜାଣନ୍ତୁ, ଭଲ ଲୋକମାନଙ୍କୁ କାହିଁକି କଷ୍ଟ ଦିଏ ଜାଣିଛନ୍ତି ନା? କଷ୍ଟ ଯେଉଁ ଶବ୍ଦଟା କହିଲିନି, କାହିଁକି ଜାଣିଛନ୍ତି? ଭଲ ଲୋକମାନେ ସମାଜର ଅନେକ ଅନ୍ୟାୟୀ ଲୋକମାନଙ୍କ ବିରୁଦ୍ଧରେ କହନ୍ତି। ସମାଜରେ ଯେଉଁ ଅନ୍ୟାୟ କରୁଛନ୍ତି, ଚୋରି କରୁଛନ୍ତି, ବଦମାସି କରୁଛନ୍ତି, ବ୍ୟଭିଚାର କରୁଛନ୍ତି, ମଦ୍ୟପାନ କରୁଛନ୍ତି, ଖରାପ କାମ କରୁଛନ୍ତି, ତା ବିରୁଦ୍ଧରେ ଏମାନେ କହନ୍ତି, ତେଣୁ ତାର ଅନେକ ଲୋକ ଶତ୍ରୁ ହେଇଯାଆନ୍ତି।
କିନ୍ତୁ ଯେଉଁ ଭଲ ଲୋକମାନେ ଅଛନ୍ତି, ଆଗରୁ ମଧ୍ୟ ଥିଲେ, ଯେମିତିକି ସ୍ୱାମୀ ବିବେକାନନ୍ଦ ହୁଅନ୍ତୁ, ବାଜି ରାଉତ ହୁଅନ୍ତୁ, ଯିଏକି ଆମ ଦେଶ ପାଇଁ ଲଢ଼ିଥିଲେ, ଏମିତି ଅନେକ ଭଲ ଲୋକ ଥିଲେ ଯେଉଁମାନେ କି ସମାଜ ସଂସ୍କାରକ ଭାବରେ କାର୍ଯ୍ୟ କରୁଥିଲେ, ସେମାନେ ମଧ୍ୟ ବହୁତ ଅଳ୍ପ ବୟସରେ ମୃତ୍ୟୁବରଣ କରିଛନ୍ତି, ଯାହାଙ୍କୁ ସମାଜ ଆଜି ପର୍ଯ୍ୟନ୍ତ ମନେ ରଖିଛି।
ଦେଖନ୍ତୁ, ମୋର କଥା ଶୁଣନ୍ତୁ, ଅଳ୍ପ ଦିନରେ ମରିବାର ମଧ୍ୟ ଅନେକ କାରଣ ଅଛି। ଗୋଟେ କଥା ହେଲା ଅନ୍ୟମାନଙ୍କ ଦ୍ୱାରା ମଧ୍ୟ ମୃତ୍ୟୁ ଲାଭ ହୋଇପାରିଥାଏ, ଆମେ ଜାଣିପାରୁନଥିଲେ। ଅନେକ କାହାକୁ ବିଷ ଦିଆହେଇଛି, କାହାକୁ ବିଭିନ୍ନ ପ୍ରକାର ଦୃଷ୍ଟିକୋଣରୁ ମାରି ଦିଆଯାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ରହସ୍ୟ ଉନ୍ମୋଚନ ହେଇନି। ଅନେକ ଜିନିଷରେ ମହାତ୍ମାମାନଙ୍କୁ ମାରି ଦିଆଯାଇଛି, କିନ୍ତୁ ରହସ୍ୟ ଉନ୍ମୋଚନ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି। ନମ୍ବର 2, ସେମାନେ ଯେତେବେଳେ ସମାଜର କାମ କଲାବେଳେ ନିଜ ଶରୀରକୁ ମଧ୍ୟ ଠିକରେ ପ୍ରୟୋଗ କରିନାହାନ୍ତି, ଯତ୍ନ କରିନାହାନ୍ତି।
ଯତ୍ନବାନ ନଥିଲେ,
କଥାଟା ବୁଝୁଛନ୍ତି ତ? ଯେତେବେଳେ ଶରୀର ସମାଜର କାମ କରିବାକୁ ଗଲେ କେଉଁଠି ଖାଇବା ଠିକ୍ ନାହିଁ, କେଉଁଠି ଶୋଇବା ଠିକ୍ ନାହିଁ, କେଉଁଠି ବସିବା ଠିକ୍ ନାହିଁ, ଏହାଦ୍ୱାରା ଶରୀର ଅତ୍ୟାଚାର କଲା ନା ନାହିଁ? ଶରୀର ଉପରେ ଅତ୍ୟାଚାର ହେଲା। ଶରୀର ତା ଧର୍ମ ପାଳନ କରିବ ମା।
ଆଜ୍ଞା।
ମୁଁ ଯୁଧିଷ୍ଠିର ହେଲି ବୋଲି ମୋ ଶରୀର ମୋତେ ଯେ ଦୟା କରିବ ତା ନୁହେଁ, କିମ୍ବା ମୁଁ କୃଷ୍ଣ ହେଲି ବୋଲି ଦୟା କରିବ ତା ନୁହେଁ। ଶରୀର ତା ଧର୍ମ ପାଳନ କରିବ। ମୁଁ ଶରୀରକୁ ଠିକରେ ରଖିଲେ ଶରୀର ଠିକ୍ ରହିବ, ଶରୀରକୁ ଭୁଲରେ ପ୍ରୟୋଗ କଲେ ମୁଁ ଯେଡ଼େ ବଡ଼ ଲୋକ ହେଇଥିଲେ ବି ଶରୀର ମୋ ଠାରୁ ନିଶ୍ଚିତ ଦୂରେଇ।